ଗଣେଶ ପୂଜାକୁ ବର୍ଷା ଭୟ। ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ଦିଗରେ ଗତି କରିବ। 9 ତାରିଖରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ଓଡ଼ିଶାରେ ଅବପାତରେ ପରିଣତ ହେବ। ପରେ 3ରୁ 4 ଦିନ ମଧ୍ୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ 10 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। 9 ତାରିଖରୁ ପ୍ରବଳ ବର୍ଷା ସହିତ ପବନର ବେଗ ବଢ଼ିବ। କାଲିଠୁ 10 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ମନା କରାଯାଇଛି।
ସେପ୍ଟେମ୍ବର 9 ତାରିଖ ପାଖାପାଖି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କାରଣରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆମ ରାଜ୍ୟରେ ବର୍ଷା ରହିବ। ବିଭିନ୍ନ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ବେଶୀ ରହିବ ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ଗଣେଶ ପୂଜାକୁ ବର୍ଷା ଭୟ। ବର୍ତ୍ତମାନ ସମୟରେ ବର୍ଷା ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଏବେ 4ରୁ 5 ଦିନ ବର୍ଷା ଜାରି ରହିବ ଏବଂ ତା ସହିତ ବିଜୁଳି ଓ ଘଡ଼ଘଡ଼ି ପାଇଁ ମଧ୍ୟ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯାହା କୁହାଯାଉଛି, କାଲିଠୁ ବର୍ଷାର ପରିମାଣ ବଢ଼ି ଚାଲିବ ଏବଂ ଇଏ ଗଣେଶ ପୂଜା ଆଜିଠାରୁ 4ରୁ 5 ଦିନ ବର୍ଷାର ପ୍ରଭାବ ରହିବ ଏବଂ ଅଧିକ ବର୍ଷା ମଧ୍ୟ ପରିମାଣ ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ ଏବଂ ଏହାର ପ୍ରଭାବରେ ବର୍ଷା ଜାରି ରହିବ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପ୍ରଥମତଃ 4ରୁ 5 ଦିନ ବର୍ଷା ଲାଗି ରହିବ, ଯାହା ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ତରଫରୁ ମିଳୁଛି ଏବଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି। ତେବେ ଏବେ କ୍ଲାଇମେଟ୍ ଆପଣ କେମିତି ଦେଖୁଛନ୍ତି? ଆଜି ଗଣେଶ ଚତୁର୍ଥୀ, ଗଣେଶ ପୂଜା ମଧ୍ୟ ପ୍ରଭାବିତ।
ନିହାତି ପକ୍ଷେ ମଧୁସ୍ମିତା, ଆମେ କହିବା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଉପକୂଳରେ ବର୍ଷା ଲାଗି ରହିଛି ଏବଂ ଆମେ ଯଦି ଦେଖିବା ଗତକାଲି ରାତିଠାରୁ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଗତ ଯେତେବେଳେ ଦେଖିବା ଅପରାହ୍ନ ଠାରୁ ବର୍ଷା ଲଗାତାର ଲାଗି ରହିଥିବା ବେଳେ ଆଜି ସକାଳୁ ମଧ୍ୟ ଖୁବ୍ ବର୍ଷୁଛି ବର୍ଷା। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, କିଛି ସମୟ ମଧ୍ୟରେ ସାମାନ୍ୟ ବର୍ଷା ଛାଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବା ଉପକୂଳର ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଆଜି। ଅନ୍ୟପଟେ ଯଦି ଦେଖିବା ଗଣେଶ ଚତୁର୍ଥୀ, ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଏଇ ଯେଉଁ ବର୍ଷା ଫିକା ପକେଇଛି ସମ୍ପୂର୍ଣ୍ଣ ପାର୍ବଣର ମାହୋଲକୁ। ଇଏ ବିଶେଷ ଚିତ୍ର ଦେଖାଇବାକୁ ଚାହିଁବି, କାହିଁକିନା ବଡ଼ଦାଣ୍ଡର ଦୃଶ୍ୟ ଦେଖାଇବାକୁ ଚାହିଁବି। କିଛି ସମୟ ପୂର୍ବରୁ ଲଗାଣ ବର୍ଷାରେ ବର୍ତ୍ତମାନ ଯେଉଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିଲା, ଏଇନା ଯଦି ଦେଖିବା ସାମାନ୍ୟ ସ୍ୱାଭାବିକ ହେଇଛି ଯାନବାହନ ଚଳାଚଳ। ଏବଂ ବିଶେଷ କରି ଯଦି ଦେଖିବା ପୁରୀରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଗତକାଲିଠାରୁ ପୁରୀରେ ବର୍ଷା ହେଉଛି ଏବଂ ବିଶେଷ କରି ଯଦି ଦେଖିବା ଆଜି ପାର୍ବଣର ମାହୋଲ ରହିଛି। ପାର୍ବଣର ମାହୋଲରେ ପୁରୀରେ ମଧ୍ୟ ବର୍ଷା ଏବଂ ଏହାକୁ ଫିକା ପକାଇଛି ଆମେ ଏକ ପ୍ରକାର କହିପାରିବା। ଏଥିସହିତ ବର୍ତ୍ତମାନ ଯଦି ଆମେ ଦେଖିବା ପାଗ ସେଇଭଳି କଳାହାଣ୍ଡିଆ ମେଘ ଯାହାକି ଘୋଡ଼େଇ ରହିଛି ଏବଂ ସମ୍ପୂର୍ଣ୍ଣ ଉପକୂଳ ଅଞ୍ଚଳରେ ବିଭିନ୍ନ ସ୍ଥାନରେ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି ଏବଂ ସହିତ ପୁରୀ ସହରରେ ମଧ୍ୟ ପ୍ରବଳ ବର୍ଷା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଏବେ କିଛି ମିନିଟ୍ ହେବ ଯଦି ଦେଖିବା ଆମେ ବର୍ଷା ଛାଡ଼ିଛି ଏବଂ ଯାତାୟାତ ସ୍ୱାଭାବିକ ହେଉଛି। ଏହାରି ମଧ୍ୟରେ ଏଭଳି ତମାମ ଦିନ ତମାମ ବର୍ଷା ଲାଗି ରହିବା ସହିତ ଆଗାମୀ 2-4 ଦିନ ମଧ୍ୟ ବର୍ଷା ହେବାର ଯେଉଁ ସୂଚନା ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଏଭଳି ପାଗରେ ପରିବର୍ତ୍ତନ ହେଇଛି ଏବଂ ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆକାଶ କଳାହାଣ୍ଡିଆ ମେଘ ରହିଛି ଏବଂ ବିଭିନ୍ନ ସମୟରେ ଅସରାଏ ଅସରାଏ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ବର୍ଷା ଛାଡ଼ୁଛି ସେ ସମୟରେ ଯାନବାହନ ଚଳାଚଳ ଠାରୁ ଯାତାୟାତ ମଧ୍ୟ ସ୍ୱାଭାବିକ ହେଉଛି ଏବଂ କିଛି ମିନିଟ୍ ମଧ୍ୟରେ ପୁଣି ଥରେ ବର୍ଷା ଦେଖିବାକୁ ମିଳିଛି। ଯଦି ଆମେ ମଧୁସ୍ମିତା ତାଜା ଅପଡେଟ୍ କଥା ଦେଖିବା, ପୁଣି ଥରେ ବର୍ଷା ଆରମ୍ଭ ହୋଇଗଲାଣି ପୁରୀରେ। ଇଏ ତମାମ ଚିତ୍ର ଆପଣ ଦେଖୁଥିଲେ, ବର୍ଷା ପ୍ରବଳ ଯେଉଁ ହେଉଥିଲା କିଛି ସମୟର ବିରତି ନେଇଥିଲା, ଇଏ ମଧ୍ୟ ପୁଣି ଥରେ
ଜାରି ରହିଛି ବର୍ଷା। ବର୍ତ୍ତମାନ ସମୟରେ ଅଗ୍ରପୂଜ୍ୟଙ୍କ ଆବାହନରୁ ହିଁ ପାର୍ବଣ ଆରମ୍ଭ ହୋଇଥାଏ ଏବଂ ପାର୍ବଣ ଆରମ୍ଭରୁ ହିଁ ବର୍ଷା ଯେଭଳି ଭାବରେ ଦେଖିବାକୁ ମିଳୁଛି, ଗଣେଶ ପୂଜା ଆଜି ବେଶ ପ୍ରଭାବିତ ହୋଇଛି ଏବଂ ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।